ଝିଅ ଭଡ଼ା ଘରେ ଏକା, ସେଥିପାଇଁ ତରବର ହୋଇ ବାହାରି ଆସିଥିଲେ। ଶ୍ରାଦ୍ଧ ସାରି କେମିତି ଝିଅ ପାଖକୁ ଫେରିଯିବେ ସେ ଚିନ୍ତାରେ ବ୍ୟସ୍ତ ହୋଇ ପଡ଼ୁଥିଲେ। ସ୍ୱାମୀଙ୍କର କାମ ନ ସରିବାରୁ ବାଧ୍ୟ ହୋଇ ଡ୍ରାଇଭର ସହ ବାହାରି ଆସିଥିଲେ। କିନ୍ତୁ ଜାଣିନଥିଲେ ଝିଅ ପାଖରେ ପହଞ୍ଚିବା ପୂର୍ବରୁ ସେ ରାସ୍ତାରେ ହିଁ ଅଦୃଶ୍ୟ ହୋଇଯିବେ। ଆମେ କହୁଛୁ ନିଖୋଜ ମହିଳା ପ୍ରତିମା ସାହୁଙ୍କ କଥା। କାର୍ ଧକ୍କାରେ ପୋଲରୁ ତଳକୁ ପଡ଼ିଯିବା ପରେ ଏଯାଏଁ ମିଳୁନି ତାଙ୍କ ପତ୍ତା। ବୌଦ୍ଧ ମହାନଦୀ ପୋଲ ଉପରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। କାର୍ ଧକ୍କାରେ ପୋଲରେ ବାଡ଼େଇ ହୋଇ ମହାନଦୀ ମଧ୍ୟକୁ ଛିଟିକି ପଡ଼ିଥିବା ମହିଳା ପ୍ରତିମା ସାହୁଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳୁନି। ବୌଦ୍ଧ ଜିଲ୍ଲା ଆଠମଲ୍ଲିକ ବ୍ଲକ କମ୍ପୋଲା ଗାଁର ପ୍ରତିମା ଗତକାଲି ବୌଦ୍ଧସ୍ଥିତ ନୂଆସାହି ଭଡ଼ା ଘରେ ଝିଅକୁ ଛାଡ଼ି ପିତୃପକ୍ଷ ଶ୍ରାଦ୍ଧ ଦେବାକୁ ସ୍ୱାମୀଙ୍କ ସହ ଗାଁକୁ ବାହାରି ଯାଇଥିଲେ। ଝିଅକୁ ଘରେ ଛାଡ଼ି ଯାଇଥିବାରୁ ସନ୍ଧ୍ୟା ସମୟରେ ତରବର ହୋଇ ଘରକୁ ଫେରିବାକୁ ବାହାରି ପଡ଼ିଲେ। କିନ୍ତୁ ସ୍ୱାମୀଙ୍କର ଗାଁରେ କିଛି କାମ ଥିବାରୁ ବାଧ୍ୟ ହୋଇ ଡ୍ରାଇଭର ଟୁନା ବାରିକ ସହ ବାଇକ୍ ଯୋଗେ ଘରକୁ ଫେରୁଥାନ୍ତି। ଆଉ ଏହି ସମୟରେ ଘଟିଯାଇଥିଲା ଏଭଳି ଏକ ହୃଦୟ ବିଦାରକ ଘଟଣା, ଯାହାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ।
ସେ ମିସେସ୍ ଆସୁଥିଲା, ସେ ଆମ ମିଲ୍ ଡ୍ରାଇଭର ସାଙ୍ଗରେ ସେମାନେ ଆସୁଥିଲେ। ମୋତେ ବାଟରେ ସେମାନେ ଫୋନ୍ କଲେ ଯେ ଆମେ ଯାଉଛୁ ଆଉ ଟିକେ କିଆକଟା ଯାଇକି ଆସ। ମୁଁ କିଆକଟା ଯାଇକି ଥିଲି, ଦେଖିଲି ବାରମ୍ବାର ରିଙ୍ଗ କରୁଛି, ଯେତେବେଳେ ସେମାନେ ରିସିଭ୍ କଲେନି, ମୁଁ ପୁଣି ବ୍ୟାକ୍ କରିକି ଆସୁଥିଲି, ଦେଖିଲି ଆକ୍ସିଡେଣ୍ଟ ହେଇଛି।
ମହାନଦୀ ସେତୁ ଉପରେ ବୌଦ୍ଧପଟୁ ଆସୁଥିବା ଏକ କାର୍ ଧକ୍କା ଦେଇଥିଲା ପ୍ରତିମାଙ୍କ ବାଇକ୍କୁ। କାର୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଟୁନା ବାରିକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ପଛରେ ବସିଥିବା ପ୍ରତିମା ପୋଲ ଉପରୁ ଛିଟିକି ପଡ଼ି ତଳକୁ ଖସି ପଡ଼ିଥିଲେ। ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ 4 ଗୋଟି ଦେଶୀ ଡଙ୍ଗା ସହିତ ଗତକାଲି ରାତ୍ରି 12ଟା ପର୍ଯ୍ୟନ୍ତ ଖୋଜାଖୋଜି କାର୍ଯ୍ୟ ଜାରି ରଖିଥିଲେ, କିନ୍ତୁ କୌଣସି ପତ୍ତା ମିଳିନଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 24 ଘଣ୍ଟା ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ ମହିଳାଙ୍କ କୌଣସି ଖୋଜ ଖବର ମିଳୁନି। ବୌଦ୍ଧରୁ ଦୀପକ ଆଦାରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।